ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ଶୁଭ ସନ୍ଧ୍ୟା କ'ଣ ଟାଇମ୍ ଅଛି କି 8ଟା 8:30 ହେଇଗଲାଣି। ଆଜି ହେଉଛି ବାର ବୁଧବାର, ରାତି ପାଇଲେ କାଲି ଗୁରୁବାର ସୁଦଶା ବ୍ରତ। ସେଥିପାଇଁ ଏଠି ସବୁ କାମ ମୁଁ ସାରିଦେଇଛି। ଏଠି ବିରି ଚାଉଳ ବତୁରା ହେଇଛି, ପିଠା ହେବ କାଲି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ବାସନ କୁସନ ଏଠି ତାକୁ ମଜାମଜି କରିକି ବେସିନ୍ ଫେସିନ୍ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଆଉ ଘର ଫର ସବୁ ଝାଡ଼ୁ କରିସାରିଲିଣି, ପୋଛାପୋଛି କରିବି। ଥଣ୍ଡା ପ୍ରବଳ, ଦେହ ଭଲ ନାହିଁ, ସେଥିପାଇଁ ସକାଳୁ କିଛି ପୋଛାପୋଛି ହେଇନଥିଲା ଘର। ବେସିନ୍ ଫେସିନ୍ ସବୁ ସଫା କରିଦେଇଛି, ପାଣି ରଖିଛି, ଫିନାଇଲ୍ ଟିକେ ପକାଇ ଦେଇଛି। ଏବେ ଯାଉଛି ଯିବି ଘର ଟିକେ ପୋଛିବି। ଆଉ ଗଲା ଖସି ପଡ଼ିଲା ବାଡ଼ିଟା। ଦେଖନ୍ତୁ, ତାଙ୍କ ଦେହ ବି ଭଲ ନାହିଁ, ଶୋଇଛନ୍ତି, ତାଙ୍କୁ ଭଲ ଲାଗୁନି। ଥଣ୍ଡା ପ୍ରବଳ, ଥଣ୍ଡାରୁ ପୁରା ପେଲି ହେଉଛନ୍ତି। ଭଲ ଲାଗୁନି ନା? ମୁଣ୍ଡ କାନ ବିନ୍ଧୁଛି, ଆଉ କ'ଣ ହେଉଛି? ମୋତେ ବି ଜବର ଥଣ୍ଡା, କପଡ଼ା ଧରିକି ବୁଲୁଛି, ନାକ ପୋଛୁଛି, ଆଡ଼େ କାମ କରୁଛି। ଚାଲନ୍ତୁ ଯିବା, ଘର ଫର ଟିକେ ପୋଛାପୋଛି କରିଦେବା। ଟାଇମ୍ ଦେଖନ୍ତୁ, 9ଟା ବାଜିବ, ଆଉ 10 ମିନିଟ୍ ଅଛି। ଘର ଫର ପୋଛାପୋଛି କରିଦିଏ। ପୁଅ ତାର ବି ଶୋଇପଡ଼ିଲାଣି, ଝିଅ ତାର ବସିକି ପଢ଼ୁଛି। ପୁଅ, ତା ବାପା, ଝିଅ ସମସ୍ତେ ଖାଇସାରିଲେଣି, ମୁଁ ଖାଲି ଖାଇନି, ଜଲ୍ଦି ଖାଇଦେଲି ଆଜି। ପୁଅ ତାର ନିଦ, ତାକୁ ଶୋଇପଡ଼ିଲାଣି, ଝିଅ ତାର ଟିକେ ବସିକି ପଢ଼ୁଛି। ମୁଁ ବି ଯାଉଛି ଘର ଫର ସବୁ ପୋଛାପୋଛି କରିବି। ପୋଛାପୋଛି ସରିଲା ପରେ ଖାଇବା ପିଇବା କରିକି ଟିକେ ରେଷ୍ଟ ନେବା, ପୁଣି ସକାଳୁ ଜଲ୍ଦି ଉଠିବା। ତ ପୋଛାପୋଛି ଷ୍ଟାର୍ଟ ସାଙ୍ଗମାନେ। ସେ ଖାଲି ମଶା ମାରିବାରେ ବ୍ୟସ୍ତ ଅଛି। କିଏ କୋଉଠି ମଶା ବସିଲେ ଚର୍ଚାଟେ କରିଦେଉଛନ୍ତି। ହାତ ଗୋଡ଼ ଥଣ୍ଡାକୁ ସବୁ ବିନ୍ଧିକି ପୁରା ଦରଜ। କିନ୍ତୁ ଯାହା ବି ହେଲେ ଗୁରୁବାର ପୋଛିବାକୁ ପଡ଼ିବ। ପୋଛିଦେବା ଚାଲନ୍ତୁ, ଘର ଟିକେ ପୋଛିଦିଏ। ନାଇଟ୍ ଫାଇଟ୍ ଟେକିକି ପୋଛୁଛି। ଆଉ ସକାଳେ ଖାଲି ପୋଛିଥାନ୍ତି, ଆଉ ସକାଳୁ ଉଠି ହେବନି, ଯେଉଁ ଥଣ୍ଡାକୁ ଦେହ ଭଲ ଲାଗୁନି, ସକାଳୁ ଉଠି ହେବନି କି ପୋଛି ହେବନି, ଲେଟ୍ ହେଇଯିବ। ସେଥିପାଇଁ ରାତିରେ ପୋଛି ଦେଉଛି ଘର। ବାହାର ଫାର ପାସ୍ ଫାସ୍ ସବୁ ଧୁଆ ଧୁଇ କରିଦେଇଛି, ଖାଲି ଘର ଭିତରେ ପୋଛାପୋଛି କରିବି। ତ ହ୍ୟାଲୋ ସାଙ୍ଗମାନେ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ପୁଅ ଏବେ ନେଇକି ମନ୍ଦିରକୁ ଯାଉଛି, ଫୁଲ ତାକୁ ତୋଳିକି ଦେଇଦେଇଛି, ଯା ଦେଇକି ଦେଇ ଆସିବୁ ନା। ତ ଏଇଠି ସେ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି ବିରି ଚାଉଳ, ଆଉ ହେଲା ଏଠି ରଖିଛନ୍ତି ଗ୍ରାଇଣ୍ଡିଙ୍ଗ କରି। ଆଉ ଏଇଠି ହେଲା ଫୁଲ ରଖିଦେଇଛି ଠାକୁରଙ୍କୁ ଘରେ ପୂଜା କରିବା ପାଇଁକା। ଏମିତି ହେଉଛି କଥା ସାଙ୍ଗମାନେ, ସବୁ କାମ ସକାଳୁ ସରିଗଲାଣି ଆଉ ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ମୁଁ ଯିବି ଲଗା ଲାଗି। ତ ଶୁଭ ସକାଳ ସାଙ୍ଗମାନେ। ସକାଳର ସବୁ କାମ ସାରି ଗାଧୁଆ ପାଧୁଆ ସବୁ ଶେଷ, ପୁଅକୁ ଫୁଲ ଦେଇକି ପଠେଇଦେଲି, ସେ ମନ୍ଦିରରେ ଦେଇ ଦେଇକି ଆସିଲା। ମୁଁ ଏଠି ଟିକେ ଚିତା ପକେଇ ଦେଉଛି। ଆଜି ହେଲା ଗୁରୁବାର, ବ୍ରତ ପୂଜା ହେବ। ଚାଲନ୍ତୁ ଯିବା, ଚିତା ଟିକେ ପକେଇଦିଏ, ତାପରେ ଯାଇକିନି ଠାକୁର ପୂଜା କରିକି ପୁଣି ବ୍ରତ ପୂଜା କରିବା। ମୋତେ ତ ଭଲସେ ଚିତା ଆସେନି, ଯାହା ଯେମିତି ଟିକେ ଟିକେ ଆସେ ପକେଇଦେବା। ଆଉ ଚଉରାରେ ପକେଇ ଦେଇଛି, ସେଟା ବାହାରେ ଦାଣ୍ଡରେ ପକେଇ ଦେଇକି ଦୁଆର ବନ୍ଧ ଟିକେ ଟିକେ ପକେଇ ଦେଉଛି। ବେଶୀ ପକଉନି, ଖାଲି ଟିକେ ଟିକେ ପକଉଛି, କାହିଁକିନା ଛୁଆ ଚଲାବୁଲା କରିକି ଗୋଡ଼ ହାତ ବଜେଇ ବୁଜା ଦେବେ, ସେଥିପାଇଁ ଖାଲି ସାଇଡ଼୍ ସାଇଡ଼୍ରେ ଟିକେ ଟିକେ ପକେଇ ଦେଉଛି। ତାଙ୍କୁ ଦେଇଥିଲି, ଆଉ ମୁଁ ଯାଇପାରିଲିନି ମନ୍ଦିରକୁ ପୂଜା କରିବାକୁ। ଆମର ଏଠି ଲକ୍ଷ୍ମୀଙ୍କ ମନ୍ଦିରରେ ମାନେ ଭାଇନା ଗୋଟେ ଗଣ୍ଠି ପକେଇକି ଦେଲେ ଯାଇକି ଘରେ ଆଉ ଗଣ୍ଠି ପାଇଁ ପକେଇକି ପୂଜା କରିବ। ତ ପାଣି ଆସିଲା ସେଇ ଟାଇମ୍ରେ, ମୁଁ ପାଣି ଆଉ ଭରି କରି, ତାଙ୍କ ଦେହ ଭଲ ନାହିଁ, ଥଣ୍ଡା, ସେଥିପାଇଁ ସେ ତାଙ୍କୁ ଦେଇଥିଲେ, ସେ ନେଇକି ଯାଇଥିଲେ। ଛେନା, ଗୁଡ଼, କଦଳୀ ଭୋଗ ଦେଇଥିଲି, ସେ ପୂଜା କରିକି ଆଣିଛନ୍ତି। ମୁଁ ଯାଉଛି ଘରେ ପୂଜା କରିବି। ଠାକୁର ପୂଜା ମୋର ସରିଯାଇଛି, ଆଉ ହେଉଛି ମୁଁ ଯାଉଛି, ଚାଲନ୍ତୁ ଯିବା, ଟିକେ ପୂଜା ପୂଜି ସାରିଦେବା।
ମୋତେ ଜବର ଥଣ୍ଡା, ମୁଁ କ'ଣ କରିବି? ନାକ ଚୁଣ୍ଟି ଦେଉଛି, ନାକ ଚୁଣ୍ଟି ଦେଉଛି, ମୁଣ୍ଡ ବିନ୍ଧୁଛି, ତାତି ଆଇଲାଣି।
ଦେହ ହାତ ମୋର ଘୋଳା ବିନ୍ଧା ହେଲାଣି ଲୋ ବାପା। ହେ ମା, ହେ ବେଙ୍ଗ, ଓହୋ, ଦେହ ହାତ ମୋର କ'ଣ ହେଉଛି। ମୋ ବା ଯାଇଛି ସ୍କୁଲ, ଆଇଲେ ଟିକେ ଘଷିଦେବ।
ଆଉ ତମ ମା?
ମା ଖାଇବା ଯେ ସେ ଦୁର୍ବଳଟା।
ଦୁର୍ବଳଟା।
ସେ ଚାଲି ବୁଲି ପାରୁନି। ସେ ନିଜେ ଚାଲି ବୁଲି ପାରୁନି, ସେ ତମକୁ କ'ଣ ଘଷିବ? ପେମ୍ପି ଖାଡ଼ି। ଆଉ ମୋ ସ୍ତ୍ରୀ ତ ସିଏ ମାଡ଼ି ବସିବ, ସେ ଜବର ମୁଠି, ସେ ପୁରା କୁମ୍ଭକର୍ଣ୍ଣ। ବିଚ କାମରେ ଧୁରନ୍ଧର, ଘର ଦ୍ୱାର ଲିପା ଚୁପା, କିନ୍ତୁ ତମେ ସେବା ଟିକେ କରିପାରୁନି, ମରିକି ପଡ଼ିଥା।
ସେଠୁ ଏସବୁ ଛାଡ଼ିବି ତମେ ଯାହା ଯାହା କହୁଛ।
ଛାଡ଼। ସେଥିରେ କ'ଣ?
କିଛି ନାହିଁ।
ନା ନା, ମୋ ସ୍ତ୍ରୀଟି ଭଲ ନା, କାମ ଦାମ ଏକ୍ସପର୍ଟ ପୁରା, ସୁନ୍ଦରୀଟି।
ହେଲା।
ସାଙ୍ଗମାନେ, ମୁଁ ସେଇଟା ମଜାକରି କହୁଥିଲି ନା।
ହଁ, ମଜାକିରେ କହୁଥିଲ।
ବହୁତ ଭଲ ଭଲ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରି କରି ଶିବ ମନ୍ଦିର ଯାଇକି ପାଇଛି। କାଶୀପୁର ଦୌଡ଼ି ଦୌଡ଼ି, କାଶୀଶ୍ୱର ନମଃ ହେ, କପିଳେଶ୍ୱର ନମଃ ହେ।
କାଶୀଶ୍ୱରାୟ ନମ, କାଶୀଶ୍ୱର ନମ ହେ।
ନମ ହେ।
ହଁ।
ହଉ, ମୋତେ ଟିକେ ଭଲ ଲାଗୁନି ତ, ସେଥିପାଇଁ ବାଚାଳିଆ ଲାଗୁଛି।
ସେଥିପାଇଁ ଖାଲି ବାଚାଳି ହଉଛ ଆଉ ନା?
ହଁ।
ଆଚ୍ଛା।
ବାଏ। ନମସ୍କାର, ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମ ବାରି ପଇଡ଼, ପାଣିରେ ପଡ଼ିଛି। ମୁଁ ମାନେ ସେ ଉଠିଲେ ଆଣିଦେବେ, ମୁଁ ପିଇବି। ମାନେ ଆଜି ଉପାସ ନା ଗୁରୁବାର, ପ୍ରଥମ ଥର ପାଣିରେ ପକେଇ ଦେଇଛନ୍ତି ତାର ପାଣି। ବଢ଼ିଆ ଦେଖାଯାଉଛି ନା? ନିଜ ବାରି ଜିନିଷ, ବାରି ଗଛର ପଇଡ଼। ପାଣି ଟିକେ ପିଇବା, କେମିତି କ'ଣ ଲାଗୁଛି ଫାର୍ଷ୍ଟ ଟାଇମ୍। ତ ଏଇଟା ଦେଖନ୍ତୁ ଆମ ଗଛ ନଡ଼ିଆ, ଆଉ ଆଜି ପରା ହେଇଛି, ପାରିକି ଆଣିଛନ୍ତି ବାପା। ପଇଡ଼ କେତେଟା ହେଇଥିଲା ଆଉ କେତେଟା ନଡ଼ିଆ, ଗୋଟେ ପଇଡ଼ ହେଇଛି ଆଉ ନଡ଼ିଆ ହେଇଛି। ଆମେ ଆଜି ଆଣିଛୁ ଫାର୍ଷ୍ଟ ଟାଇମ୍, 17-18 ବର୍ଷ ପରେ ଆଜି ଆମ ଘରକୁ ଆମ ବାରିର ନଡ଼ିଆଟି ଆସିଛି। ଛେଦନ ବଢ଼ିଆ ଲାଗୁଛି। ସିଙ୍ଗ ଧନ, ଏଇନେ ହାଣିକି ଶୁଖେଇଦେବ ନା କ'ଣ?
ଆଉ କ'ଣ ଶୁଖିବ?
ଆଉ ନ ଶୁଖିଲେ ସେ ନଷ୍ଟ ହେଇଯିବ ନା ନାଇଁ? କହୁନା।
ନଷ୍ଟ ହେଇଯିବ।
ନଡ଼ିଆ ଆମର ବାହାରୁଛି, ଚିରା ହେଇଛି ଦେଖନ୍ତୁ, ନଷ୍ଟ ହେଇଯିବ। ଡବ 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 ଡବ। ଏଇଟା ଅଠା ଟାଇପ୍ର ସବୁ ବାହାରିଛି, ଅଠା ଗୁରା ପିମ୍ପୁଡ଼ି ହେଇଛନ୍ତି।
ବାସ କରିଥିଲେ।
ମେମୋରି ବାସ କରିଥିଲେ। ତାପରେ ପୋଛି ପଡ଼େ। ଥଣ୍ଡା ଯେ ଛାଡ଼ୁନି ଟୋଟାଲି। ଦେଖିଆ କେଡ଼େ କେଡ଼େ ନଡ଼ିଆ ହେଇଛି ନା, ଦେଖିବା ଚାଲନ୍ତୁ କେତେ ନଡ଼ିଆ ବାହାରୁଛି। ମୁଁ ଗୋଟେ ମଛର ଗଳି ଆସିଲେଣି ପୁଣି।
କୋଉ ଗାଡ଼ି?
ନା କି ବାଜୁଥିଲା ଭିତରେ କେଜାଣି।
ଥିଲା।
ଦେଖିବା କେଡ଼େ ନଡ଼ିଆ। ତାକୁ ପିଠା କରିଦେବ ନା, ପିଠା କରିକି ପାଣି ଖାଲି ଟବ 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 ହେଉଛି। ଟବ ଟବ ଟବ। ଏ ଏମିତି କରିକି ଥୋଇଦେବ ନା, କେତେ ଦିନ ରହିବ ଏଇଟା? ମାସେ 2 ମାସେ? ଧୀରେ ଧୀରେ କର। ନଡ଼ିଆ ବାହାରିଲା ତ ଦେଖିବା ତ ସାଙ୍ଗମାନେ, ନଡ଼ିଆ ବାହାରିଲା ଫାଇନାଲି। ପୁରା ଜବର ପାଣି ଅଛି ରେ ଧନ, ପୁରା ଫୁଲ ହେଇକି ଅଛି।
ସାଙ୍ଗମାନେ, ନଡ଼ିଆ ହାଣିବା ପାଇଁ, ପଇଡ଼ ହାଣିବା ପାଇଁ।
ଏ ହାତରେ ବାଜିଯିବ, ଇଏ କି କଥା?
ପଇଡ଼ ହାଣିବା।
ହଁ, ପଇଡ଼ ତ ହାଣିନି ନା, ହାଣିବନି। ଅବାଗିଆ ଲୋକଟା ନିହାତି। କର କର। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଧନମଣି କ'ଣ କରୁଛନ୍ତି। ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 4:30, 5ଟା ପାଖାପାଖି। ସେଇଠି ବସିକିନି ଆଜି ଆମ ଗଛ ଯେଉଁ ନଡ଼ିଆ ପଇଡ଼ କରାହେଇଥିଲା, ବାହୁଙ୍ଗା ଆଣିଛନ୍ତି, ବସିକି କ'ଣ କରୁଛ?
ପିଞ୍ଚ ବାହାର କରୁଛି।
ପିଞ୍ଚ ବାହାର କରୁଛନ୍ତି, ପହଁରା କରାହେବ। କାଉ ଗୋଟେ କା କା।
ଖାଇଦେ ଖାଇଦେ। ବୋଉ ଖାଇବାକୁ ଦେଇଛି ପିଠା କରିକି, ସେ ଡାକୁଛି। କେମିତି କରିବି ଝାଡ଼ୁ? କେମିତି କରନ୍ତି ସେମିତି ଝାଡ଼ୁ କରିବି। ଆଉ ଭେସୁଙ୍ଗା ପତ୍ର ଟିକେ କଅଁଳିଲାଣି, କି ସୁନ୍ଦର ବାସ୍ନା। ମନ୍ଦାର ଫୁଲଟେ ଫୁଟିଛି, କେତେ ଗୁଡ଼େ ମନ୍ଦାର ଫୁଲ ଫୁଟିଛି।
ପିଙ୍କ କଲର ଗୋଟେ ଫୁଟିଛି।
ପିଙ୍କ କଲରଟା ବି ଫୁଟିଛି ଏଠି, କେତେ ବଢ଼ିଆ ଲାଗୁଛି। କେତେ ପାଣି ଦେବାକୁ ଆସିଥିଲି ସାଙ୍ଗମାନେ ବାରିକି, ଟିକେ ବାରି ବୁଲି ଦେଇକି ଯାଉଛି। କଦଳୀ କାନ୍ଧିକି ଟିକେ ଦେଖନ୍ତୁ, କଦଳୀ କାନ୍ଧିଟେ ପଡ଼ିଛି, ମନ ପୁରା ଖୁସି। ବାରି ଟିକେ ବୁଲିଦେଲେ ଶାନ୍ତି। ଆଉ କିନ୍ତୁ ମଶା ଲାଗିକି ରାମ୍ପିକି ଖାଇଦେଉଛନ୍ତି, ହାତ ଗୋଡ଼ ଖାଲି କୁଣ୍ଡେଇ କୁଣ୍ଡେଇ ହେଲାଣି ମଶା ଖାଇ ଖାଇ। ବାହାରି ଘରକୁ ଧୁଆ ଧୁଇକି ବସି ପଡ଼ିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦୟଣା ତୁଳସୀ ପାଣି ଦେଲାଠୁ ଗଜୁରୁଛି। ଜଟା ଯେଉଁ ହେଇଯାଇଛି ଗଛ ଭାରି ହେଇକି, ସେ ଟିକେ ଶୋଇପଡ଼ିଛି ତା ଭିତରେ, କା କା ହେଉଛି। ଏଇନେ ଆମର ପଇଡ଼ ହଣା ହେବ ସାଙ୍ଗମାନେ, ଟିକେ ପିଇବା ପାଣି। ଆମେ ପାଣି ଦେଇକି ଆସିଛେ, ସିଏ ତାଙ୍କ କାମ ଏପଟେ ବଢ଼େଇ ଦେଲେଣି ନ ଡାକିକି। ହଁ, ହାଣ ଆମ ବାରି ପଇଡ଼, ମାନେ ଗଛର ନା, ବାରି ଗଛର ପଇଡ଼। ଦେଖିବା। ହଁ, ଧୀରେ ଧୀରେ, ହଁ, ଧୀରେ, ଆରାମସେ ଆରାମସେ। କଷି କାମୁଡ଼ିବ। ସୁନ୍ଦରୀ ସୁନ୍ଦରୀ ନା କଣ? ସୁନ୍ଦର ସୁନ୍ଦରୀ।
କିଛି ନୁହଁ, ସେଇଠି ସୁନ୍ଦର ହେଲା।
ଏଇଟା ଘୁଞ୍ଚି ଆସିବ। ଶାଗରେ ଟିକେ ପାଣି ଆଉ ଟିକେ ପକେଇଦିଏ, ବଳିଛି ଶାଗରେ ସବୁ ବୁଢ଼ା ହେଇଗଲାଣି ସବୁ। ଆସ୍ତେ ଆସ୍ତେ ଯାଉଛି। ଗୋଟା ନାଚୁଛି ତମକୁ।
ମଶା ବା।
ମଶା, ମଶା ସବୁ ଜାଗା ତମକୁ କେମିତି ଖୁଞ୍ଚି ଦଉଛନ୍ତି ନା?
ପୁରା ଚିରି କରିଦେଉଛି ହାତ।
ଚିରି କରିଦେଉଛି।
ଦେଖୁନା।
ଲୋଟା ବାଲି କରିଦେଲଣି କଣ?
କୋଉଟା ବାଲି?
ଏଇଟା ନା ଅସନା ହେଇଗଲାଣି ତଳଟା।
ଏଇଟା ବାଲି।
ହାତ ପାନି, ହାତ ପାନି ଅପରିଷ୍କାର ହେଇଗଲା, ସରିଗଲା। ଏତିକି ବାହାରିଛି ସାଙ୍ଗମାନେ ପାଣି। ମୁଁ ପିଏ ଆଗ।
ସବୁ ପିଇଦେ।
ପଦାରେ କଣ?
ତମେ ଫାଷ୍ଟ।
ତୁ ଆଗେ ପିଇ।
ମତେ ଦିଟା କପ।
ତୋ ବାପାକୁ ଟିକେ ଦେଇଦିଏ।
ମୁଁ ପିଇବି, ମତେ ଥଣ୍ଡା।
ଟିକେ।
ଏକ ମିଠା।
ଏ ହେ କି ମିଠା!
ନିଅ ନିଅ, ଦେଖା ଦିଅ।
ହଁ, ଡବ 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 ଡବ।
ଆରେ ଦିଦି ପିଇଲା।
ଏବେ ମମି ପିଇବା।
ମମି ପିଇଲେ। ଏବେ ମୁଁ ପିଇ।
ହୁଁ। ଆରେ ହଁ, ମତେ କିଛି ପିଆଇ ଦଉନି।
ତିନି ଟଙ୍କା ପିଇଲେ ନା ଦି ଟଙ୍କା?
ସବୁ ଛଡ଼େଇକି ନେ।
ନଡ଼ିଆଟା ଦେବି ସମ୍ପୂର୍ଣ୍ଣ, ସେଟା ବେଶୀ ବାହାରିବ।
ମତେ ନଡ଼ିଆଟା ଦେଇଦବ।
ମମି ଓଷା କରିଛନ୍ତି, ମମି ବା ଓଷା କରିଛନ୍ତି।
କରନ୍ତୁ।
ନଡ଼ିଆଟା ଆସ।
ଚାଲ। ନାଳି ହେଇଛି, ନାଳିଟା ମିଠା ଲାଗିବ ନା? କାଇଁ ପିଆଜ। ହୁଁ,